ସାରା ଓଡ଼ିଶାରେ ନିର୍ବାଚନ ଆଚରଣ ବିଧି ପୂର୍ବରୁ ସବୁ ବର୍ଗର ଗୋଷ୍ଠୀ ଓ ଲୋକମାନଙ୍କ ପାଇଁ ଯୋଜନା ଘୋଷଣା ହେଉଥିବା ବେଳେ ଏବଂ ହଜାର କୋଟିରୁ ଉର୍ଦ୍ଧ୍ୱ ସରକାର ଘୋଷଣା କରି ସାରିଲା ପରେ ସାମ୍ବାଦିକମାନଙ୍କୁ ନିରାଶ କରିବା ଘଟଣା ସମସ୍ତଙ୍କୁ ଆଶ୍ଚର୍ଯ୍ୟାନ୍ୱିତ କରିଛି। ଓଡ଼ିଶାରେ ସାମ୍ବାଦିକତା କରୁଥିବା 90 ଭାଗ ଛାପା ଓ ବୈଦ୍ୟୁତିକ ସାମ୍ବାଦିକ ବିନା ଦରମାରେ ଗଣମାଧ୍ୟମକୁ ପେସା କରି ଆଜି ପର୍ଯ୍ୟନ୍ତ ବଞ୍ଚି ରହିଛନ୍ତି। ଏହାକୁ ବିରୋଧ କରି ଆଜି ସାରା ଓଡ଼ିଶାର ବହୁ ସଂଗଠନର ସାମ୍ବାଦିକମାନେ କଳା ବ୍ୟାଚ୍ ପିନ୍ଧି ସାମ୍ବାଦିକତା କରିବାକୁ ଓହ୍ଲାଇଛନ୍ତି। ବହୁ ଡେରି ହେଉ ପଛେ ରାଜ୍ୟସ୍ତରୀୟ ଗଣମାଧ୍ୟମ ସଂଗଠନ ସାମ୍ନାକୁ ଆସିଛନ୍ତି ଏବଂ ସରକାରଙ୍କ ନିକଟରେ ସାମ୍ବାଦିକମାନଙ୍କୁ ଭତ୍ତା ପ୍ରଦାନ ସହ ଅନ୍ୟାନ୍ୟ ଦାବି କରିଛନ୍ତି।
ସତ୍ୟବ୍ରତ ଦାସ, ସଭାପତି, ଉତ୍କଳ ସାମ୍ବାଦିକ ସଂଘ, କଟକ ଜିଲ୍ଲା ଶାଖା। ବଡ଼ ବିଡ଼ମ୍ବନାର ବିଷୟ ତଥା ଦୁଃଖର ବିଷୟ ଆମ ସାମ୍ବାଦିକ ଭାଇମାନଙ୍କ ପାଇଁ ଯେ ରାଜ୍ୟ ସରକାରଙ୍କର ଯେତେ ଅଙ୍ଗ ରହିଛନ୍ତି ରାଜ୍ୟରେ, ଯିଏ ରାଜ୍ୟ ସରକାରଙ୍କ ସେବା କରୁଛନ୍ତି, ରାଜ୍ୟ ସରକାରଙ୍କ ପାଇଁ କାମ କରୁଛନ୍ତି, ସମସ୍ତଙ୍କ ପାଇଁ ରାଜ୍ୟ ସରକାର କିଛି ନା କିଛି ଘୋଷଣା କଲେ ସେମାନଙ୍କୁ ପ୍ରୋତ୍ସାହନ କରିବା ପାଇଁ। କିନ୍ତୁ ବଡ଼ ଦୁଃଖର କଥା, ଯେଉଁମାନେ ସବୁବେଳେ ସର୍ବଦା ରାଜ୍ୟ ସରକାରଙ୍କର ବିଭିନ୍ନ ଯୋଜନା କାର୍ଯ୍ୟକ୍ରମକୁ ଲୋକମାନଙ୍କ ନିକଟରେ ନେଇକି ପହଞ୍ଚାଉଛନ୍ତି, ଲୋକମାନଙ୍କ ରାଜ୍ୟ ସରକାରଙ୍କ ଯୋଜନା ଗୁଡ଼ିକୁ ଲୋକମାନଙ୍କ ପାଖରେ କ୍ରିୟାଶୀଳ କରାଉଛନ୍ତି, ସେଇ ସାମ୍ବାଦିକମାନେ, ଯାହାକୁ ଗଣତନ୍ତ୍ରର ଚତୁର୍ଥ ସ୍ତମ୍ଭ ବୋଲି ମଧ୍ୟ କୁହାଯାଉଛି, ସେମାନଙ୍କ ପାଇଁ ରାଜ୍ୟ ସରକାର କୌଣସି ପଦକ୍ଷେପ ନେଇନାହାନ୍ତି। ବଡ଼ ଦୁଃଖର କଥା। ଏ ସମ୍ପର୍କରେ ବିଭିନ୍ନ ସମୟରେ ବିଭିନ୍ନ ଉତ୍କଳ ସାମ୍ବାଦିକ ସଂଘ ହେଉ, ବିଭିନ୍ନ ରାଜ୍ୟର ବିଭିନ୍ନ ସାମ୍ବାଦିକ ସଂଗଠନ ଏ ସମ୍ପର୍କରେ ଆବାଜ ଉଠାଇଛନ୍ତି, ରାଜଧାନୀରେ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି, ଦାବିପତ୍ର ଦେଇଛନ୍ତି, କିନ୍ତୁ ରାଜ୍ୟ ସରକାର ସେମାନଙ୍କ ବିଷୟରେ କୌଣସି ପଦକ୍ଷେପ ନେଉନାହାନ୍ତି। ତେଣୁ ଆମେ ନିଷ୍ପତ୍ତି ନେଇଛୁ, ଆମ ରାଜ୍ୟ ସଂଘର ସଭାପତିଙ୍କ ନିଷ୍ପତ୍ତି କ୍ରମେ ଆମେ ଆଜିଠାରୁ କଳା ବ୍ୟାଚ୍ ପିନ୍ଧି ଆମର କାର୍ଯ୍ୟ ନିର୍ବାହ କରିବୁ ଏବଂ ସରକାରଙ୍କୁ ଆମେ ଚେତେଇ ମଧ୍ୟ ଦେଉଛୁ, ଆବଶ୍ୟକ ହେଲେ ନିର୍ବାଚନ ସମୟରେ ମଧ୍ୟ ଆମେ ସେଇ କଳା ବ୍ୟାଚ୍ ପିନ୍ଧିକି ଆମର ଦାୟିତ୍ୱ ନିର୍ବାହ କରିବୁ ଏବଂ ସରକାରଙ୍କୁ ଆଗ୍ରହ କରୁଛୁ, ସେମାନେ ଯଥାଶୀଘ୍ର ସାମ୍ବାଦିକମାନଙ୍କ ପାଇଁ, ଯେଉଁମାନେ ସେମାନଙ୍କର ରାଜ୍ୟ ସରକାରଙ୍କ କାର୍ଯ୍ୟକୁ ଲୋକଙ୍କ ପାଖରେ ପହଞ୍ଚାଇବାରେ ପ୍ରମୁଖ ଭୂମିକା ଗ୍ରହଣ କରିଥାନ୍ତି, ତାଙ୍କ ପାଇଁ କୌଣସି ପ୍ରୋତ୍ସାହନ ଘୋଷଣା କରାଯାଉ, ଯେଉଁ ଦାବି ଗୁଡ଼ିକ ରହିଛି ସାମ୍ବାଦିକମାନଙ୍କ ପାଇଁ।
ନମସ୍କାର, ମୁଁ ପ୍ରୀତିରଞ୍ଜନ ବେହେରା, ମୁଁ ଜଣେ ସାମ୍ବାଦିକ।
ତୃଣମୂଳ ସ୍ତରରେ ସାମ୍ବାଦିକର ଚିତ୍ର କ'ଣ ରହିଛି ଆଜିକା ଡେଟ୍?
ସାମ୍ବାଦିକଙ୍କ ଏଇ ନବୀନ ସରକାରରେ ବା ବିଜେଡ଼ି ସରକାରରେ ସାମ୍ବାଦିକଙ୍କ ସ୍ଥିତି ବହୁତ ଦୁର୍ଦ୍ଦିନରେ ଅଛି। ଏଇ ନିର୍ବାଚନ ପରିପ୍ରେକ୍ଷୀରେ ରାଜ୍ୟ ସରକାର ପଞ୍ଚାୟତ ପ୍ରତିନିଧିମାନଙ୍କ ଠାରୁ ଆରମ୍ଭ କରି ମିଶନ ଶକ୍ତି ହେଉ ବା ଅଙ୍ଗନବାଡ଼ି ହେଉ, ସମସ୍ତଙ୍କ ପାଇଁ କିଛି ନା କିଛି ଯୋଜନା ଘୋଷଣା କରିଛନ୍ତି ବା ସହାୟତା ରାଶି ଘୋଷଣା କରିଛନ୍ତି। କିନ୍ତୁ ରାଜ୍ୟ ସରକାରଙ୍କର ଏଇ ଯୋଜନା ଗୁଡ଼ିକୁ ଯିଏ ପ୍ରସାର ପ୍ରଚାର କରୁଛି, ଯେଉଁ ସାମ୍ବାଦିକମାନେ ତୃଣମୂଳ ସ୍ତରରେ କାମ କରୁଛନ୍ତି, ସେମାନଙ୍କ ପାଇଁ ରାଜ୍ୟ ସରକାର ଆଜି ପର୍ଯ୍ୟନ୍ତ କୌଣସି ଘୋଷଣା କାର୍ଯ୍ୟକ୍ରମ ଘୋଷଣା କଲେନି ବା ସହାୟତା ରାଶି କିଛି ଘୋଷଣା କଲେନି।
କ'ଣ କହିବେ ଆଗାମୀ ଦିନରେ?
ଏହି ପରିପ୍ରେକ୍ଷୀରେ ଆମର ବିଭିନ୍ନ ସାମ୍ବାଦିକ ସଂଘ ପକ୍ଷରୁ ଯାହା ଘୋଷଣା କରାଯାଇଛି, ଆମେ କଳା ବ୍ୟାଚ୍ ପରିଧାନ କରି ନିର୍ବାଚନ ଯାଏଁକେ କାର୍ଯ୍ୟ କରିବୁ। ଯାହା ଆମ
ସଞ୍ଜୀବ ତିୱାରୀ, କୋଷାଧ୍ୟକ୍ଷ, କଟକ ଉତ୍କଳ ସାମ୍ବାଦିକ ସଂଘ।
କ'ଣ କହିବେ, ଆପଣ ଏ କଳା ବ୍ୟାଚ୍ ପରିଧାନ କରିଛନ୍ତି ଆଜିଠୁ?
କଳା ବ୍ୟାଚ୍ ପିନ୍ଧିବାର ପରିଧାନର ଅର୍ଥ ରହିଲା ଏଇଆ ଯେ ଆମେ ଉତ୍କଳ ସାମ୍ବାଦିକ ସଂଘ ବିଗତ ଦିନରେ ସରକାରଙ୍କ ପାଖରେ ଦାବି ରଖିଥିଲୁ ଏବଂ ସରକାର କିଛିଟା ଅଂଶରେ ଆମ ଦାବି ବି ମାନି ନେଇଛନ୍ତି, ଯେଉଁଥିରେ କି ଆମେ ଏବେ ସ୍ୱାସ୍ଥ୍ୟ ବୀମା ଯୋଜନାରେ ଅନ୍ତର୍ଭୁକ୍ତ ରହିଛୁ। କିନ୍ତୁ ଏଇଠି କଥା ରହୁଛି ଯେ ଏବେ ଆଗାମୀ ସମୟରେ ନିର୍ବାଚନ ଆସୁଛି, ଆଉ ନିର୍ବାଚନ ସମୟରେ ସୁରକ୍ଷା ନିହାତି ଦରକାର ସାମ୍ବାଦିକଙ୍କ ପାଇଁ। ଏହି ସୁରକ୍ଷା ଆଇନକୁ ପ୍ରଣୟନ କରିବା, ତା ସହିତ ଯେମିତି ଅନ୍ୟମାନଙ୍କ କ୍ଷେତ୍ରରେ ସରକାର କିଛି ସହାୟତା ଘୋଷଣା କରୁଛନ୍ତି କି ପେନସନ୍ ସ୍କିମ୍ କରୁଛନ୍ତି, ସେଭଳି ଯଦି ଆମକୁ ପେନସନ୍ ସ୍କିମ୍ ଆଉ ଅନ୍ୟାନ୍ୟ ସୁବିଧା ପ୍ରଦାନ କରାଯିବ, ତେବେ ଆମେମାନେ ଉପକୃତ ରହିବୁ। ସେଥିପ୍ରତି ସରକାର ନିହାତି ଏହାକୁ ଦୃଷ୍ଟି ଦେବାକୁ, ଆମେ ଏଇଭଳି ଦୃଷ୍ଟି ଆକର୍ଷଣ କରିବା ପାଇଁ ଏ କଳା ବ୍ୟାଚ୍ ପିନ୍ଧି ଆମେ ଆମ କାର୍ଯ୍ୟ ସମ୍ପାଦନା କରୁଛୁ। ଆପଣ
ସତ୍ୟବ୍ରତ ଦାସ, ସଭାପତି, ଉତ୍କଳ ସାମ୍ବାଦିକ ସଂଘ, କଟକ ଜିଲ୍ଲା ଶାଖା। ବିଭିନ୍ନ ସମୟରେ ସାମ୍ବାଦିକମାନେ ରାଜ୍ୟ ସରକାରଙ୍କ ପାଇଁ ଲୋକଙ୍କ ନିକଟରେ ରାଜ୍ୟ ସରକାରଙ୍କ କଥାକୁ, କାମକୁ ନେଇକି ପହଞ୍ଚାଇଥାନ୍ତି। ଏ କାର୍ଯ୍ୟ ଦୀର୍ଘ ଦିନ ହେଲା ସାମ୍ବାଦିକମାନେ ସୁଚାରୁ ରୂପେ କରିଆସୁଛନ୍ତି। କିନ୍ତୁ ବଡ଼ ଦୁଃଖ ଓ ବିଡ଼ମ୍ବନାର ବିଷୟ, ରାଜ୍ୟ ସରକାର ଏହି ସାମ୍ବାଦିକମାନଙ୍କ ପ୍ରତି ସମ୍ପୂର୍ଣ୍ଣ ବିମୁଖ ହୋଇପଡ଼ିଛନ୍ତି, ଯେଉଁଥିପାଇଁ କି ଆମ ରାଜ୍ୟ ସାମ୍ବାଦିକ ସଂଘ, ଉତ୍କଳ ସାମ୍ବାଦିକ ସଂଘ ରାଜ୍ୟ ସଭାପତି ବିଭୂତି କରଙ୍କ ଆହ୍ୱାନ କ୍ରମେ ଆମେମାନେ ଆଜିଠାରୁ କଳା ବ୍ୟାଚ୍ ପରିଧାନ କରି ଆମର ଦାୟିତ୍ୱ ସମ୍ପନ୍ନ କରିବୁ।
କୁମାର ସ୍ୱାଇଁ, ସାମ୍ବାଦିକ।
କ'ଣ ହେଲା, ଆପଣ କ'ଣ ପାଇଁ କଳା ବ୍ୟାଚ୍ ପରିଧାନ କରିଛନ୍ତି?
ଦେଖନ୍ତୁ, ବଡ଼ ଦୁଃଖ ଓ ପରିତାପର ବିଷୟ, ସରକାର ସମସ୍ତଙ୍କ ପାଇଁ କିଛି ନା କିଛି ଘୋଷଣା କରୁଛନ୍ତି, କିନ୍ତୁ ସାମ୍ବାଦିକ ପ୍ରତି ବିମୁଖ କାହିଁକି? ଆମର ପ୍ରଥମ ପ୍ରଶ୍ନ। ଦ୍ୱିତୀୟ ପ୍ରଶ୍ନ, ଯଦି ସମସ୍ତଙ୍କୁ କିଛି କିଛି ଦେଲେ, ତାହେଲେ ସାମ୍ବାଦିକମାନେ ଦୀର୍ଘ ଦିନ ହେବ ଗୋଟିଏ ଦାବି।
ଯେ ସାମ୍ବାଦିକମାନେ ପଇସା ମାଗୁନାହାନ୍ତି, ଟଙ୍କା ମାଗୁନାହାନ୍ତି, ଭତ୍ତା ମାଗୁନାହାନ୍ତି, ସୁରକ୍ଷା ମାଗୁଛନ୍ତି। ତାଙ୍କୁ ସୁରକ୍ଷାଟା କାହିଁ ଦେଲେନି? ସୁରକ୍ଷା ବିଷୟରେ, ସୁରକ୍ଷା ଆଇନ କଥା କାହିଁକି କହିଲେନି? ଇଲେକ୍ସନର କୋଡ଼ ଅଫ୍ କଣ୍ଡକ୍ଟ ଆଉ ଅଳ୍ପ ଦିନ ରହିଲା। ସମସ୍ତଙ୍କୁ ସୁହାଇଲା ଭଳି, ସମସ୍ତଙ୍କୁ ମନେଇଲା ଭଳି ସରକାର ଭୋଟ ନେବା ପାଇଁ ଯେଉଁ ହୀନ ପ୍ରୟାସ କରୁଛନ୍ତି, ସମସ୍ତଙ୍କୁ କିଛି ନା କିଛି ଦେଇଛନ୍ତି, କିନ୍ତୁ ସାମ୍ବାଦିକଙ୍କ ପ୍ରତି ବିମୁଖ କାହିଁ? ସାମ୍ବାଦିକଙ୍କ ସୁରକ୍ଷା ଆଇନ କାହିଁ ଲାଗୁ ହେଉନି? ଏବଂ ଯେଉଁମାନେ ଗ୍ରାମାଞ୍ଚଳ ସାମ୍ବାଦିକ ଅଛନ୍ତି, ସ୍ପେସିଫିକ୍ ସହରାଞ୍ଚଳ ସାମ୍ବାଦିକ ତ ଦରମା ପାଉଛନ୍ତି, ଚଳିଯିବେ, କିନ୍ତୁ ଯେଉଁମାନେ NC ରହୁଛନ୍ତି, ଯେଉଁମାନେ ଖବରଦାତା ରହୁଛନ୍ତି, ଯେଉଁମାନେ ବ୍ଲକ ଲେବୁଲ ସାମ୍ବାଦିକ ରହୁଛନ୍ତି, ତାଙ୍କ ପାଇଁ ସରକାର କ'ଣ କରିଛନ୍ତି ବା ମିଡ଼ିଆ ହାଉସ୍ ମାନେ କ'ଣ? ଜଗନ୍ନାଥ। ଅଜିତ କୁମାର ସ୍ୱାଇଁ ଜଣେ ସାମ୍ବାଦିକ। କିନ୍ତୁ ଦୁଃଖ ପରିତାପର ବିଷୟ, ରାଜ୍ୟ ସରକାର ସମସ୍ତଙ୍କ ପାଇଁ କିଛି ନା କିଛି ଯୋଜନା ଆଉ କିଛି ନା କିଛି ନିୟମ ଲାଗୁ କରୁଛନ୍ତି, କିନ୍ତୁ ସାମ୍ବାଦିକଙ୍କ ପ୍ରତି ବିମୁଖ କାହିଁକି ସରକାର? ସାମ୍ବାଦିକଙ୍କର ଉନ୍ନତିରେ ବା ସାମ୍ବାଦିକଙ୍କ ପାଇଁ କାହିଁକି କିଛି ଘୋଷଣା କରୁନାହାନ୍ତି? ଆଉ ଯେଉଁ ଘୋଷଣା କରୁଛନ୍ତି ତାକୁ ଚାଲ କରି ବନ୍ଦ କରୁଛନ୍ତି। ମୁଁ ତାର ସ୍ପଷ୍ଟ ପ୍ରମାଣ ଆପଣଙ୍କୁ ଦେବି। ଯେଉଁ ଗୋପବନ୍ଧୁ କାର୍ଡ଼ କରାଯାଇଥିଲା, ସବୁ ସାମ୍ବାଦିକମାନେ ଗୋପବନ୍ଧୁ କାର୍ଡ଼ ମାଧ୍ୟମରେ ସୁବିଧା ପାଏ। କିନ୍ତୁ ଏଥରକ ସରକାର ଗୋଟେ କିମ୍ଭୂତ କିମ୍ବାକାର କଥା କଲେ ଯେ ଯେଉଁମାନଙ୍କର ବିଜୁ କାର୍ଡ଼ ଥିବ, ସ୍ୱାସ୍ଥ୍ୟ କାର୍ଡ଼ ଥିବ, ସେ ସାମ୍ବାଦିକମାନେ କାର୍ଡ଼ କରିବେ ନାହିଁ। ବର୍ତ୍ତମାନ ତ ନବୀନ କାର୍ଡ଼ ଆସିଲା, ସମସ୍ତଙ୍କର ହେଲା, ତାହେଲେ ସାମ୍ବାଦିକମାନଙ୍କ ପାଇଁ ସ୍ପେଶାଲିଟି କ'ଣ କରାଯିବ? ଗୋଟିଏ ପ୍ରଶ୍ନ। ଦ୍ୱିତୀୟ ପ୍ରଶ୍ନ, ବାରମ୍ବାର ଓଡ଼ିଶାର ବିଭିନ୍ନ ପ୍ରାନ୍ତରେ ସାମ୍ବାଦିକମାନଙ୍କୁ ଆକ୍ରମଣ ହେଉଛି। ବାରମ୍ବାର ବିଭିନ୍ନ ସଂଗଠନ ଦାବି କରି ଆସୁଛି ଯେ ସାମ୍ବାଦିକ ସୁରକ୍ଷା ଆଇନ କରାଯାଉ, ତ ସରକାର କାହିଁ କରୁନାହାନ୍ତି? ଏଠି ଏବେ ଯେଉଁମାନେ ସେବା କରିବାକୁ ଆସୁଛନ୍ତି, ଯେଉଁମାନେ ନେତା ରହୁଛନ୍ତି, MLA, chairman, sarpanch, ତାଙ୍କୁ ଦରମା ଦିଆଯିବ, କାରଣ ସେମାନେ ସେବା କରିବାକୁ ଆସୁଛନ୍ତି, ତାଙ୍କର ଦରମା କ'ଣ ଦରକାର? କିନ୍ତୁ ଯେଉଁ ଲୋକଟି ସମଗ୍ର ଓଡ଼ିଶାର ସମସ୍ୟା, ଲୋକଙ୍କ ସମସ୍ୟାକୁ ସରକାରଙ୍କ ପାଖରେ ଗୋଟେ କିରାଣୀ, ଗୋଟେ ସାମ୍ବାଦିକ କିରାଣୀ କହିଲେ ଅତୃପ୍ତି ହେବ ନାହିଁ। କାରଣ ଯେଉଁ କଥା ସରକାରୀ ବାବୁମାନେ କରିବା କଥା, ଲୋକଙ୍କ ଟିକସ ପଇସାରେ ଦରମା ନେଇ ସେ କାମକୁ ସାମ୍ବାଦିକ କରୁଛି, ସରକାରଙ୍କୁ ଚେତାବନୀ ଦେଉଛି, ଚେତଉଛି ଏବଂ ଜଣାଉଛି, ତା ପାଇଁ କ'ଣ କିଛି ନାହିଁ? ତେଣୁକରି ଆମେ ଆଜିଠୁ ସିଦ୍ଧାନ୍ତ ନେଇଛୁ, ଯେପର୍ଯ୍ୟନ୍ତ ସରକାର ଆମ ପ୍ରତି ବିମୁଖ ହେବେ, ଆମେ ତାଙ୍କୁ ମନ ପକାଇ ଦେବା ପାଇଁ ସାମ୍ବାଦିକମାନେ ଅଛନ୍ତି ଏବଂ ଆପଣ ସାମ୍ବାଦିକଙ୍କ ମାନଙ୍କ ପାଇଁ କିଛି କରିନାହାନ୍ତି, ତାକୁ ମନ ପକାଇ ଦେବା ପାଇଁ ବର୍ତ୍ତମାନଠୁ, ଆଜିଠାରୁ ଅପର୍ଯ୍ୟନ୍ତ, ଯେପର୍ଯ୍ୟନ୍ତ ସରକାର କିଛି କରିନାହାନ୍ତି, ସେ ପର୍ଯ୍ୟନ୍ତ କଳା ବ୍ୟାଚ୍ ଧାରଣ କରିବୁ।
ଚୌଦ୍ୱାରରୁ କାନୁ ବେହେରାଙ୍କ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ।